ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। ଏଣିକି ଆଉ ନାହିଁ ଅଳିଆ ଝିଞ୍ଝଟ। ଅଳିଆ ଆଉ ବାହାରେ ପଡ଼ି ଅପରିଷ୍କାର ହେବନି ପରିବେଶ। ଏଣିକି ଘର ଦୁଆର ମୁହଁରୁ ଉଠୁଛି ଅଳିଆ। ଏଭଳି ନିଆରା ପଦକ୍ଷେପ ନେଇଛି କେନ୍ଦ୍ରାପଡ଼ା ପୌର ପ୍ରଶାସନ। ଆଉ ଏଥିଲାଗି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଦିଆଯାଇଛି ନିଯୁକ୍ତି।
ହୁଇସିଲ ବାଜିଲେ ଘରୁ ବାହାରୁଛି ଅଳିଆ। ଲୋକେ ନିଜ ନିଜ ଘରୁ ଅଳିଆ ଆଣି ଡଷ୍ଟବିନ୍ରେ ପକାଉଛନ୍ତି। ଏ ଦୃଶ୍ୟ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳର। ପରିବେଶ ସୁସ୍ଥ ରଖିବାକୁ ଏଭଳି ପଦକ୍ଷେପ ନେଇଛି ପୌର ପ୍ରଶାସନ। ବ୍ୟାଟେରୀ ଚାଳିତ ଗାଡ଼ି ଯୋଗେ ବିଭିନ୍ନ ୱାର୍ଡ ବୁଲି ଅଳିଆ ସଂଗ୍ରହ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। 21ଟି ୱାର୍ଡରେ ଜଣେ ଲେଖାଏଁ କର୍ମୀ ଓ 5 ସୁପରଭାଇଜରଙ୍କୁ ଦିଆଯାଇଛି ନିଯୁକ୍ତି।
ସବୁ ସଚେତନ କରାଯାଉଛି। ଆମେ 2ଟା ଡିବା ଦିଆହେଇଛି। ସେ 2ଟା ଡିବାରେ ଆମେ ଅଳିଆ ଅଲଗା ଅଲଗା ରଖି ତାକୁ ରଖୁଛୁ। ସେମାନେ ହୁଇସିଲ୍ ମାରିକି ଡାକୁଛନ୍ତି, ଆମେ ଆସିଲେ ଅଳିଆ ଡିବା ଦେଉଛୁ, ସେ ପଡ଼ୁଛି, ନେଇକି ପକାଉଛୁ। ଆଉ ଆଗରୁ ଅସ୍ୱସ୍ଥକର ପରିବେଶ ହେଉଥିଲା, ଆଡ଼େ ସାଡ଼େ ପକେଇକି ମାନେ ଗନ୍ଧ ହେଉଥିଲା।
ମାନେ ଆଗରୁ ଅଳିଆ ଫଳିଆ ଆଡ଼େ ସାଡ଼େ ଅସନା ମସନା ହେଉଥିଲା। ଏବେ ମ୍ୟୁନିସିପାଲିଟି ତରଫରୁ 2ଟା ଡବା ଦେଇଛନ୍ତି ଆଉ ହୁଇସିଲ୍ ମାଇଲେ ଆସୁଛନ୍ତି। ଆମେ ଜାଣିଲୁ ଯେ ସେ ଆସୁଛନ୍ତି, ଅଳିଆ ନେଇକିରି ପକାଉଛୁ ତା ଦେହରେ।
ଏଥିପାଇଁ ଆମ ପରିବେଶ ସ୍ୱଚ୍ଛ ରହୁଛି ଆଉ ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ, ତାଙ୍କ ପାଇଁ ଏଇଟା ବହୁତ ଭଲ। ଏଇଟା ସ୍ୱଚ୍ଛ ଭାରତ ମିଶନ ପ୍ରଧାନମନ୍ତ୍ରୀ ବାହାର କରିକି ଏଇଟା ବହୁତ ଭଲ ଯୋଜନା ହେଇଛି।
ପରିବେଶକୁ ସ୍ୱଚ୍ଛ ସୁରକ୍ଷିତ ରଖିବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ଏଭଳି ନିଆରା ପ୍ରୟାସ ଆପଣାଇଛି ପୌର ପ୍ରଶାସନ। ପ୍ରଶାସନର ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମହିଳା। ପ୍ରଥମ ପର୍ଯ୍ୟାୟରେ 8ଟି ବ୍ୟାଟେରୀ ଚାଳିତ ଗାଡ଼ି ଆସିଛି। ଆଗକୁ ସମସ୍ତ ୱାର୍ଡ ପାଇଁ ଗାଡ଼ି ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ବୁଲି ବୁଲି ଆମର ଘର ସାଥିରେ ବି ପରିବେଶ ମାନେ ଝାଟୁଆ ନେଉଛୁ। ହୁଇସିଲ୍ ମାରିଲେ ଲୋକମାନେ ବି ସବୁ ସଚେତନ ହେଇଗଲେଣି, ଆଣିକି ଶୁଖିଲା ଜାଗାରେ ଶୁଖିଲା, ଓଦା ଜାଗାରେ ଓଦା ଝାଟୁଆ ପକାଉଛନ୍ତି ଅଳିଆ।
ନାରୀ ସଶକ୍ତିକରଣ ଏହା ଗୋଟେ ଅଭିନବ ପଦକ୍ଷେପ ଏବଂ ଆ ଦ୍ୱାରା ଲୋକମାନେ ଆହୁରି ମାନେ ଲୋକମାନେ ଆଉ ସହଯୋଗ କରିବେ ଏବଂ କରୁଛନ୍ତି ମଧ୍ୟ, ଏବଂ ଲୋକମାନଙ୍କ ଚିନ୍ତନରେ ଏହା ଏକ ନୂତନ ପଦକ୍ଷେପ ହେବ।
ଏଣିକି ଆଉ ନାହିଁ ଅଳିଆ ଝିଞ୍ଝଟ। ଏବେ ଘର ଦୁଆର ମୁହଁରୁ ଉଠୁଛି ଅଳିଆ, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।